ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଅସାଧାରଣ ଘଟଣା ଏବେ ସାମ୍ନାକୁ ଆସିଛି। କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଥାନା ଅଞ୍ଚଳର ଜଣେ ମହିଳା ନିଜ ପ୍ରେମିକଙ୍କ ବିରୋଧରେ ଅଭିଯୋଗ କରି ଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ପ୍ରାର୍ଥନା କରିଛନ୍ତି। ମହିଳାଙ୍କ କହିବା ଅନୁସାରେ, ବିବାହର ପ୍ରତିଶ୍ରୁତି ପାଇ ସେ ଯୁବକଙ୍କ ସହ ସମ୍ପର୍କରେ ଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କର HIV ସଂକ୍ରମଣ ଧରାପଡ଼ିଥିଲେ ମଧ୍ୟ ଯୁବକ ଜଣକ ସେ ମହିଳାଙ୍କୁ ବିବାହ କରିବାକୁ ସଫା ସଫା ମନା କରୁଥିବା ଅଭିଯୋଗ ସେ କରିଛନ୍ତି। ମହିଳା ଏହା ମଧ୍ୟ ଦାବି କରିଛନ୍ତି ଯେ ସମ୍ପୃକ୍ତ ଯୁବକ ଅନ୍ୟ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବାରୁ ଜନସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହୋଇପାରେ। ସେ ପ୍ରଶାସନଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ନ୍ୟାୟ ନ ମିଳିଲେ ଚରମ ପଦକ୍ଷେପ ନେବେ ବୋଲି କହିଛନ୍ତି। ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ତାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ମହିଳାଙ୍କ ଅଭିଯୋଗର ସ୍ୱାଧୀନ ସତ୍ୟାପନ ହୋଇନାହିଁ। ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।